ହାଇ ଏଭ୍ରିୱାନ୍, ମୁଁ ଏବେ ପହଞ୍ଚିଛି ଆମ ଗଙ୍ଗାଦେବୀ ମୁହାଣ ପାଖରେ। ଦେଖଉଛି ବହୁତ ହିଁ ବଢ଼ିଆ ପ୍ଲେସ୍। ଆସୁନୁ। ଆପଣମାନେ ଦେଖିପାରୁଥିବେ, ନଦୀ ପାଣି ଏପଟରେ ଆସୁଛି ଆଉ ଏଇଠି ଗୋଟେ ଛୋଟ ପୁଲ୍ ଟାଇପ୍ର ହେଇଛି। ସୋ ଏଇପଟେ ହିଁ ପାଣି ଗୁଡ଼ା ଆସୁଛି। ଆଉ ଇଏ ଯେଉଁ କେନାଲଟା ଲାଗିଛି, ଏଇଟା ସମ୍ପୂର୍ଣ୍ଣ ନଦୀକି ହିଁ ଲାଗିଛି। ଏ ଟାପଟା ପ୍ରାୟ ପୁରୁଣା ହେଇଗଲାଣି ବହୁତ ଦିନର। ମୁଁ ଆପଣଙ୍କୁ ଆହୁରି ଭିତରକୁ ଭିତରକୁ ନେଇକି ଯିବି, ଭିତରେ କ'ଣ ଅଛି ଦେଖିବା। ଏଠି ବି ଗୋଟେ ବୋଟିଂ ଅଛି, ଆପଣ ଦେଖିପାରୁଥିବେ। ଏଥିରେ ପାଣି ଜମିଯାଇଛି, ତଥାପି ମୁଁ ତା ଭିତରକୁ ଯିବି। ଆ ଭିତରକୁ ମୁଁ ପଳେଇ ଆସିଲି ଆଉ ଏଇଠି ଟିକେ ବସିଗଲି। ବହୁତ ହିଁ ବଢ଼ିଆ ଜାଗା ଅଛି, ଆପଣମାନେ ଆସନ୍ତୁ, ବହୁତ ସାରା ଏନ୍ଜୟ କରିବେ। ମୁଁ ଆହୁରି ଭିତରକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ଅଛି। ଲାଷ୍ଟରେ ମୁହାଣ ଅଛି ଆଉ ତା ଭିତରେ ବହୁତ ହିଁ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଯଦି ବି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ମୁଁ ଦେଇଦେଇଛି ଡିସ୍କ୍ରିପସନ୍ରେ। ମୋ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ ଆଉ ମସ୍ତି କରନ୍ତୁ। କିଛି ସ୍ମୃତିକୁ ହୃଦୟରେ ରଖିବେ ଆଉ ସବୁବେଳେ ମନେ ପକେଇବେ ଆପଣ ଯୁଆଡ଼େ ବି ଯିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଆଗକୁ ଆଗକୁ ଯାଉଛି, ଦେଖିବା ଆଗରେ କ'ଣ ଅଛି। କିନ୍ତୁ ବହୁତ ହିଁ ବଢ଼ିଆ ପ୍ଲେସ୍ ଅଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ରାଇ ଗଛ। ତା ଭିତରେ ଯେଉଁ ଗଛ ଗୁଡ଼ା ଦେଖାଯାଉଛି, ଏଗୁଡ଼ା ହେଉଛି ରାଇ ଗଛ ଯାହାକୁ କୁହନ୍ତି। ଦେଖଉଛି ଟିକେ ପଛକୁ ଆସିକି, ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଚେର ପରିକା ଅଛି, ପୁରା ପାଣିକି ଲାଗିଛି, କିନ୍ତୁ ଗଛ ଗୁଡ଼ା ଉପରେ ସବୁ ପତ୍ର। ଜୁମ୍ କରି ଦେଖାଉଛି ଆଉ ଟିକେ। ନଦୀ ଭିତରେ ଏ ଗଛ ଗୁଡ଼ା ଅଛି। ସୋ ବହୁତ ହିଁ ବଢ଼ିଆ ଲାଗୁଛି। ଏପଟେ ପଟେ ଦେଖିପାରୁଥିବେ, ଏଇ ଯେଉଁ କେନାଲଟା ହେଇଛି ତା ସେପଟରେ ଗଛ ଭିତରେ ପୁରା ଟିକେ ଅନ୍ଧାରିଆ ଅଛି ଆଉ ବଢ଼ିଆ, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆ ଭିତରେ ଏତେ ମାନେ ଏତେ ଇଏ ହେଇଛି, ମୋତେ ବି ଯିବା ପାଇଁ ଭୟ ଲାଗୁଛି ଆ ଭିତରକୁ। କରିଛି। ଏଇଟା ହେଉଛି ପ୍ରାୟ ମୁଁ ଲାଷ୍ଟକୁ ବୋଧେ ଆସିଗଲାଣି। ଧୀରେ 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 ଅଛି। ପୁରୀ ୱାଇଲ୍ଡ ଲାଇଫ୍ ଡିଭିଜନ ଲେଖା ହେଇଛି। ଏଇଟା ହେଉଛି ଆମର ମେରାଇନରେ ବା ଫରେଷ୍ଟ ରେଞ୍ଜରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ, ଆମ ଏରିଆଟାକୁ ଦେଖା ଦେଖି କରିବା ପାଇଁ। ଏଇଥିରେ ଜଣ ଜଣ କରି ବସିକିରି ଯିବେ। ଆଉ ଏଇଟା ହେଉଛି ପୁରା ଲାଷ୍ଟ ହେଇଗଲା, କିନ୍ତୁ ଲାଷ୍ଟରେ ନଦୀକି ଯିବା ପାଇଁ ବାଟ ଅଛି, ଆଉ କିଛି ବି ନାହିଁ। ଦେଖିପାରୁଥିବେ, ମାନେ ଏତେ ଭୟଙ୍କର ହେଇଛି, ମୋତେ ବି ଯିବା ପାଇଁ ଭିତରକୁ ଡର ଲାଗୁଛି ଆହୁରି। ଏଠି ବି ଗୋଟେ ଡଙ୍ଗା ଥୁଆ ହେଇଛି। ଆଉ ବହୁତ ହିଁ ମାଛ ଅଛନ୍ତି ଏଥିରେ, ଏ ନାଳରେ ଏତେ ମାଛ ଅଛନ୍ତି ମୁଁ ବି ଜାଣିନଥିଲି। ଯଦି ମୁଁ ଜାଣିଥାନ୍ତି, ଜାଲ ଖଣ୍ଡେ ନେଇକି ଆସିଥାନ୍ତି, ଜାଲ ପକେଇକି ମାଛ ଦୁଇଟା ଘରକୁ ନେଇଥାନ୍ତି। ପଛରୁ ଆସିଲେ ବୋଲି ମୁଁ ଆଗକୁ ଯାଉଛି, ନହେଲେ ମୋତେ ଡର ଲାଗୁଥିଲା ଆଗକୁ ଯିବା ପାଇଁ, ଭୟ ଲାଗୁଛି। ମାନେ ଏତେ ମାନେ ଉପରେ ଗଛ, ତଳେ ହେଉଛି ପୁରା ଜୀବଜନ୍ତୁ ରହିବା ପାଇଁ ପୁରା ଅଲଗା ପ୍ରକାର ଜାଗା। ସୋ ଡର ଲାଗୁଛି।
ଏଇଟା ହେଉଛି ପୁରା ନଈକି ଯିବା ପାଇଁ ପୁରା ବାଟ, କିନ୍ତୁ ଆଗକୁ ଆଉ ବାଟ ନାହିଁ। ଆଉ ଗୋଟେ ଅଲଗା ପଟରେ ବାଟ ଅଛି। ସେ ବାଟରେ ମୁଁ ଆଉ କେତେବେଳେ ନେକ୍ସଟ ଭିଡ଼ିଓରେ ନେଇକି ଯାଇକି ତୁମକୁ ପୁରା ମୁହାଣ ମୁହଁକୁ ନେଇକି ଯିବି, ଦେଖେଇବି। ବହୁତ ହିଁ ଖାସ୍ ଲାଗୁଛି। ହଁ, ଏଇପଟେ ନଈ ଲାଗିଛି। ପୁରା ମୁହାଣକୁ ଯାଇ ଫିଟିବ ଆଉ।
ନା, ନୂଆ ଅଛି।